ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ଆଉ ଓଡ଼ିଶାରେ ବିଜେଡି ସରକାରକୁ ହଟାଇ ବିଜେପିର ନୂତନ ସରକାର ଗଢ଼ିବାକୁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଏହା ସହିତ ଧର୍ମେନ୍ଦ୍ର ପ୍ରଧାନ ଆଉ ନବଚରଣ ମାଝୀ, ପ୍ରକାଶ ସୋରେନଙ୍କ ଉପରେ ପୁଷ୍ପ ବର୍ଷା କରୁଥିଲେ ହଜାର ହଜାର ମହିଳା। ଏଥିରୁ ଜଣାପଡୁଛି, ପରିବର୍ତ୍ତନ ସ୍ୱର ଉଠୁଛି ବୋଲି ଆଲୋଚନା ଜୋର ଧରିଲା।
ବାରିପଦାରେ ଅଭୂତପୂର୍ବ ଜନସମର୍ଥନ। ଏଠିକାର ଯେଉଁ ପ୍ରାର୍ଥୀ, ଆମର ଲୋକପ୍ରିୟ ପ୍ରାର୍ଥୀ ନବଚରଣ ମାଝୀ, ଲୋକସଭା ପାଇଁ, ବିଧାନସଭା ପାଇଁ।